ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତମ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ କରିଦେବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଦେଖନ୍ତୁ, ମୁଁ ଠାକୁର ପୂଜା କରିନେଇଛି। ଆଉ ଦେଖନ୍ତୁ, ଠାକୁର କେତେ ବଢ଼ିଆ ଦେଖାଯାଉଛନ୍ତି। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ତାଙ୍କର ଆଳତି କରିଦେଇଛି। ତାପରେ ମୁଁ ଠାକୁରଙ୍କୁ ନମସ୍କାର କରିକି ନିଜ କାମରେ ବାହାରିବି। ଦେଖନ୍ତୁ ଆଗକୁ ଆଗକୁ କ'ଣ କରୁଛି ମୁଁ।
ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଦେଖିବା। ଆଜି ତ ଆମର ସକାଳୁ ସକାଳୁ ଠାକୁର ପୂଜା ସରିଗଲାଣି। ତାପରେ ଦେଖନ୍ତୁ ଆଗକୁ ଆଗକୁ ଆମେ କ'ଣ କରୁଛୁ। ନୂଆ କରି ବ୍ଲଗ୍ଟି ଷ୍ଟାର୍ଟ କରୁଛୁ ଆଉ ଭୁଲବଶତଃ ହେଇପାରେ, ଆପଣମାନେ ଟିକେ ଦେଖିବେ, ଆମକୁ କୋଅପରେଟ୍ କରିବେ। ଆଗକୁ ଆଗକୁ ଆମେ ନୂଆ ନୂଆ କଣ୍ଟେଣ୍ଟରେ ଭିଡ଼ିଓ ତିଆରି କରିବାକୁ ଚେଷ୍ଟା କରିବୁ। Thank you.
ତାପରେ ଦେଖନ୍ତୁ, ଆମ ଏଇ ଘର ସାଇଡ଼ରେ କିଛି ବିଲ୍ଡିଂ ତିଆରି ହେଉଥିଲା। ଆମ ଛାତ ଉପରୁ ଏଇ ଭିଉଟା ବହୁତ ସୁନ୍ଦର ଲାଗେ। ଆମେ ସବୁବେଳେ ଯାଇକି ଛାତ ଉପରେ ଛିଡ଼ା ହେଇକି ଏମିତି ଦେଖୁ।
ଚାଲ ଦେଖିବା ବନି କ'ଣ କରୁଛି।
ତାପରେ ଦେଖନ୍ତୁ ମୁଁ ଏବେ କ'ଣ କରୁଛି।
ବନି, କ'ଣ କରୁଛୁ ବେ?
ମୁଁ କରୁଛି ମିଲ୍କ କେକ୍।
ମିଲ୍କ କେକ୍? କେମିତି ମିଲ୍କ କେକ୍ ହୁଏ?
ଏଇ ଗୋଟେ କ୍ଷୀର ଥିଲା, ତାକୁ ଆମେ ଚା କରି ପିଇମୁ ବୋଲି ଆଣିଥିଲୁ। ଚା 2 କପ୍ ପିଇଦେଲୁ। ତାପରେ ଆଉ ଯେତିକି କ୍ଷୀର ବଳିଲା, ତା ଦେହରେ ମୁଁ ଭାବିଲି ଟିକେ ମିଲ୍କ କେକ୍ କରିଦେବା, ଆଉ ଟିକେ ଚିନି ଗୁଜୁରାତି ଦେଇକି କରିଦେବା। ଆଉ ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ସେ ଫୁଟି ଫୁଟିକି ଏଇଭଳିଆ ହେଇଗଲାଣି। ଫୁଟି ଫୁଟିକି ସେଇଭଳିଆ ହେଇଗଲାଣି। ଆଉ ଆଉ କିଛି ସମୟ ଭିତରେ ହେଇଯିବ, ଦେଖିବା। ଆଉ ମୋତେ ଲାଗୁଛି ତ ଠିକ୍ ଠାକ୍ ହବ, ସେଣିକି ଯାହା ହବ ଦେଖିବା। ଆଉ ଟ୍ରାଏ କରିବାରେ କ'ଣ ଯାଉଛି? ନୂଆ ନୂଆ ଜିନିଷ ଟ୍ରାଏ କରିବା, ଖାଇବା, ଦେଖିବା। ଏଠି କ୍ଷୀର ଅଧା ଅଧି ହେଇଗଲାଣି, ମାନେ 70% ପ୍ରାୟତଃ ହେଇଗଲାଣି। ଏବେ କ'ଣ କରିବି ନା, 2ଟା ଲେମ୍ବୁ କାଟିକି ନେଇଛି, 2ଟା ଛେନା, ତାକୁ ଚିପୁଡ଼ି ଦେବି। ତା ପାଇଁ ନେଇଛି ଗୁଜୁରାତି, ଟିକେ ଫ୍ଲେଭର ପାଇଁ 2ଟା ଗୁଜୁରାତି ନେଇଛି। ଆଉ ଚିନି ମୁଁ ବହୁତ କମ୍ ୟୁଜ୍ କରୁଛି, ମାନେ ଏତିକି ଯେତିକି ଅଛି ମୁଁ ଏତିକି ପକେଇବିନି, ଦେଖିବି, ଦେଖିକି ପକେଇବି। ଆଉ କରୁଛି ଲେମ୍ବୁଟା ଚିପୁଡ଼ିଆ, ଡ୍ରପ୍ ଡ୍ରପ୍ କରିକି ପକେଇବେ। ହେଇଯିବ ଯଦି ମୁଁ ଆପଣମାନଙ୍କ ସହିତ ରେସିପି ନିଶ୍ଚିତ ସେୟାର କରିବି। ଯଦି ନହେଲା ଆଉ କ'ଣ କରିବି, ମନ ଦୁଃଖର ଖାଇଦେବି ସେଇଆକୁ ଯାହା ହେଇଥିବ ଆଉ।
ଠିକ୍ ଏଇ ଷ୍ଟେଜରେ ଆପଣମାନଙ୍କୁ ଲାଗିବ ଯେମିତି ଛେନା ହେଇଗଲା ଆପଣଙ୍କ କ୍ଷୀରଟା, କିନ୍ତୁ ସେଇ ଛେନା ପାଣି ସେମିତି ଥିବ, ଆପଣ ଚିନି ଆଡ଼୍ କରିଦେବେ। ଆଉ ଧୀରେ ଧୀରେ ସେ ଛେନା ପାଣି ଗୁଡ଼ାକ ସେଇଥିରେ ହିଁ ଶୁଖିଯିବ ଆଉ ସେ ଚିନି ଗୁଡ଼ା କ୍ୟାରାମେଲ୍ ହେଇକି ଆପଣଙ୍କୁ ମିଲ୍କ କେକ୍ର ଟେଷ୍ଟଟା ଦେବ। ଆପଣମାନେ ଟ୍ରାଏ କରିବେ ନିଶ୍ଚିତ ଭାବେ।
ତା ଦେହରେ ଗୁଜୁରାତି ମୁଁ ଏବେ ଛେଚିକି ଦେବି। ତା ଦେହରେ ଛେଚିବି, ଦେଖନ୍ତୁ ଟେକ୍ନିକ୍। This is my ଅସ୍ତ୍ର and this is me and this is Gujarati.
ମୁଁ ଭୁଲରେ ଏଠି ଗୋଟେ ଗୁଜୁରାତି ପକେଇବି, କିନ୍ତୁ 2ଟା ଛେଚି ଦେଇଥିଲି, କିନ୍ତୁ ମୁଁ ଗୋଟେ ଆଡ଼୍ କରିଛି ଏଠି। ଆପଣମାନେ ଟିକେ ଗୋଟେ ହିଁ ଏନଫ୍, ଦେଖିକି ପକେଇବେ ଆଉ।
ଗୋଟେ is enough. ମୁଁ ପୁରା ଫୁଲ୍ ଗୋଟେ ଚାମଚ ଘିଅ ଦେବି, ହେଲା। ଗୋଟେ ଚାମଚ ଘିଅ ଦେବି।
ଘିଅର ଫ୍ଲେଭରଟା ବହୁତ ହିଁ ଭଲ ଥିଲା। ଘିଅ ପାଇଁ ସେ ମିଠାଟା ବହୁତ ଅରିଜିନାଲ ଫ୍ଲେଭର ଦେଇଥିଲା। ଘିଅଟା ନିଶ୍ଚିତ ଆପଣ ଆଡ଼୍ କରିବେ। ଘିଅ ଆଡ଼୍ ନ କଲେ ନା ସେ ମିଠାର କିଛି ଟେଷ୍ଟ ହିଁ ରହିବନି। ଘିଅଟା ହିଁ ମେନ୍ ଇନଗ୍ରିଡ଼ିଏଣ୍ଟ ଏଇ ମିଠାରେ। ଭିଡ଼ିଓଟା ମୋ ହଜବେଣ୍ଡ କରୁଥିଲେ, ମୁଁ ତାଙ୍କୁ ପଚାରୁଛି ଆଉ ସେ ଲାଜରେ କିଛି ବି ଆନ୍ସର୍ ଦେଉନାହାନ୍ତି।
ତମକୁ କ'ଣ ଲାଗୁଛି, ଭଲ ବନିବ? ଟେଷ୍ଟି ବନିବ?
ଆଉ ଦେଖନ୍ତୁ ସେ କେବେ କ'ଣ କହୁଛନ୍ତି, ଆପଣମାନେ ଶୁଣିବେ। ଆଉ ଚାଲନ୍ତୁ ଦେଖିବା।
ଆମର କ୍ୟାମେରା ପଛପଟେ ଅଛନ୍ତି ଆମର କ୍ୟାମେରାମ୍ୟାନ୍
ତାଙ୍କୁ ଯେତେ ଫଟେଇକି ପଚାରିଲେ ବି ସେ ଟୋଟାଲ ଖାଲି ଠାରିକି ଉତ୍ତର ଦେଉଥାନ୍ତି, ନହେଲେ କିଛି ନାହିଁ ତାଙ୍କର।
ମିଷ୍ଟର ନାଥ ବାବୁ। ମତେ ଖାଲି ଖାଇବାକୁ ଇଚ୍ଛା ହଉଛି। ଗ୍ୟାସ୍ ଟିକେ ମୁଁ ବନ୍ଦ କରିଦେଇଛି। ଏବେ ଏଇଟା ହେଇଗଲାଣି। ଆମେ ୟାକୁ ଏବେ ଗୋଟେ ମୁଁ ବଟର ପେପର ନେଇଛି, ଯେଉଁଥିରେ କି ଆମେ ୟାକୁ ସେଟ୍ କରିବା ପାଇଁ ଛାଡ଼ିବା।
ଦେନ୍ ନେକ୍ସଟ।
ଏଇଟା ଆମର ରେଡ଼ି ହେଇଯାଇଛି ମିଲ୍କ କେକ୍। ଦେଖନ୍ତୁ, ମୋତେ ଲାଗୁଛି ତ ଟେଷ୍ଟ ହେବ। ଦେଖିବା କ'ଣ ହେଉଛି। ଥଣ୍ଡା ହେଇଯାଉ, ସେଟ୍ ହେଇଯାଉ, ତାପରେ କାଟିକି ଖାଇବା। ଆଉ ଟାଣ ହେଇଛି।
ସେ ଏଇଠି ମିଲ୍କ କେକ୍ଟା କଟ୍ କରୁଥିଲେ ଆଉ ମୁଁ ସେଟାକୁ ଖାଇବି ବୋଲି ପୁରା ତରସି ହେଇକି ଥିଲି, ଅନେଇକି ବସିଥିଲି କେତେବେଳେ କଟା ସରିବ ଆଉ।
I have this plate only. I don't know how do not have.
You are using thali only.
I don't have thali.
ଦେଖନ୍ତୁ, ସେ ମିଠା ଗୁଡ଼ା କେମିତି ହାତରେ କାଢୁଛନ୍ତି। ଆଉ ସେ ମିଠା ଗୁଡ଼ା ଠିକ୍ ଠାକ୍ ଥିଲା, ଟେଷ୍ଟ ବଢ଼ିଆ ଥିଲା, କିନ୍ତୁ ସେ ମିଠା ଗୁଡ଼ା ଭାଙ୍ଗି ଯାଉଥିଲା କ'ଣ ପାଇଁ ମୁଁ ସେଇଟା ଜାଣିପାରିଲିନି। ବୋଧେ ଲେୟାରିଂ ପତଳା ଥିଲା କି କ'ଣ। ମୁଁ ତ ବଟର ପେପର ଉପରେ ଦେଇଥିଲି। କିନ୍ତୁ ମୁଁ ମୋ ମିଠାକୁ 9, 10ରୁ 9 ତ ଦେବି ନିଜକୁ। କେବଳ ଭାଙ୍ଗିବା ପାଇଁ ଗୋଟେ ପଏଣ୍ଟ କମେଇଦେଲି, ନହେଲେ ଆଉ ସବୁ ପୁରା ପରଫେକ୍ଟ।
ଏବେ ବାହାରିଲୁ, ଯିବୁ ଟିକେ ମାର୍କେଟ। ଚାଲ।
ଆମେ ଏଇଠି ବାହାରି ପଡ଼ିଥିଲୁ ମାର୍କେଟ ଯିବା ପାଇଁ ଆଉ ରାସ୍ତାରେ ଗଲାବେଳେ ଟିକେ ଟିକେ ମୁଁ ସୁଟ୍ କରିଦେଇଥିଲି। ଆଉ ଦେଖନ୍ତୁ ବାଲେଶ୍ୱରର ସିଟିଟା। ଆଉ ଏଇଠି ଲେଖା ହେଇଥିଲା "Welcome to Baleswar" ଏମିତି। ଏଇଟା ଗୋଟେ ତାମୁଳିଆ ବ୍ରିଜ ବୋଲି ଗୋଟେ ଅଛି ଆଉ ସେଇଟା ଏଇଟା।
That is
ତାପରେ ଏଇଟା ହଉଛି ଯୋଉ ମିସାଇଲ ସିଟିର ଜଷ୍ଟ ବାଲେଶ୍ୱରକୁ ଏଣ୍ଟ୍ରି କରିବୁ, ଲେଖା ହେଇଥିବ
Tamulia bridge.
Welcome to Missile City.
"Welcome to Missile city". ତାପରେ ଦେଖନ୍ତୁ ଆସୁଛି କେତେ ବାଲେଶ୍ୱରରେ ପ୍ରବଳ ଓଭରବ୍ରିଜ। ଆପଣମାନେ ଦେଖନ୍ତୁ ତାପରେ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ତାପରେ ତାଙ୍କୁ ଟିକେ ମୁଁ ସୁଟ୍ କରିଦେଇଥିଲି ବୋଲି ସିଏ ଟିକେ ମାନେ ଇଏ କଲେ, ଅକ୍ୱାର୍ଡ ଫିଲ୍ କଲେ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲୁ, ତାପରେ ବାହାରି ପଡ଼ିଲୁ ଯିବା ପାଇଁ ଆମ ନେକ୍ସଟ ଡେଷ୍ଟିନେସନ୍, ଯୋଉଟାକି ଥିଲା ହେଉଛି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆଉ ସେଠି ଯାଇକି ଦେଖିଲୁ ସଣ୍ଡେ ଥିଲା, ଓପିଡି ତ ବନ୍ଦ ଥିଲା। ତାପରେ ଫେରି ଆସିଲୁ। ଆସିକି ଆମେ ପୁଣି ଗଲୁ ବାଲେଶ୍ୱରରେ ଥିବା FM medical college. ଆଉ ସେଇ ବାଟରେ ପଡ଼ିଥିଲା ଆମର ରେମୁଣା ଗୋଲେଇ। ରେମୁଣା ଗୋଲେଇରେ ଦେଖନ୍ତୁ କେତେ ଭିଡ଼। ଇଏ ଷଣ୍ଢଟା ବି ରାସ୍ତାରେ ଶୋଇଛି, ଦେଖୁନା କେଡ଼େ କେଡ଼େ ବଡ଼ ଗାଡ଼ି ଯାଉଛି। ଆଉ ଫକୀର ମୋହନ FM କ'ଣ କଲେଜ ଥିଲା ବୋଧେ, ମେଡ଼ିକାଲ ସାଇନ୍ସ କଲେଜ। ତାପରେ ଆମେ ଆସିଥିଲୁ ଟିକେ ମୋବାଇଲ ରିପେୟାରିଂ କରିବାକୁ। ମୋ ଦିଅରଙ୍କର ମୋବାଇଲଟା ଖରାପ ହେଇଯାଇଥିଲା, ସେ ପଠେଇଥିଲେ। ତାପରେ ଯାଇକି ବିରିୟାନୀ ଗୋଟେ ନେଇ ଆସିଥିଲୁ, ଯେଉଁଟାକି ସେ ଖାଇଥିଲେ। ତାପରେ ମାଛ ଫ୍ରାଏ, ମାଛ ଘାଣ୍ଟ ଆଉ ଏଇଠି ଭେଜ୍ ଆଇଟମ୍ କିଛି ଥିଲା। ଆଉ ଆଣିକି ତାପରେ ଖାଇଲେ ସେ ତାଙ୍କର ଘରେ। ମୁଁ ଦେଖିବା ଆଗକୁ ଆଗକୁ କ'ଣ କରୁଛି। ଆଉ ଦେଖନ୍ତୁ, ସେ ଭାଇ ପ୍ୟାକିଂ କରୁଛନ୍ତି। ଏଠି ବିରିୟାନୀଟା ବହୁତ ଟେଷ୍ଟ ଥିଲା। ଏଇଟା ଆମ ଜଷ୍ଟ ଘର ପାଖରେ, ଘର ପାଖରେ ଏ ଦୋକାନଟା। ବହୁତ ରିଜନେବଲ୍ ପ୍ରାଇସ୍ରେ ମଧ୍ୟ ସେ ଦେଇଥିଲେ ଆମକୁ। ଟିକେ ହାଇଜେନିକ୍ ନାହିଁ, କିନ୍ତୁ ଭଲ ଥିଲା। ଏଇଟା ହେଉଛି ଚିକେନ ବିରିୟାନୀ, ଏଇଟା ମାଛ ଘାଣ୍ଟ, ଏଇଟା ମାଛ ପିସ୍, ଏଇଟା ହେଉଛି ଚିକେନ ବିରିୟାନୀର ଗ୍ରେଭିଟା ଆଉ ଏଇଟା ହେଉଛି ଗୋଟେ ରାଇତା। ଆଉ ସେଇଠି ଭାତ ଅଛି, ଭାତ ବି ଖାଇଥିଲୁ। ଆଉ ଭାତ ଏଗୁଡ଼ା ସବୁ ଭଲ ଭଲ ଆଇଟମ୍ ହେଇଗଲେ ଜମିଯାଏନି, ବହୁତ ବଢ଼ିଆ ଲାଗେ ନା। ଦେଖନ୍ତୁ।
ଆମର ଦେଇଛି ରାଇତା, ଟେଷ୍ଟ ଅଛି। ଏଇଟା ଦେଇଥିଲା, ତାର ସାଙ୍ଗରେ ଗୋଟେ ସୁପ୍ ଦେଇଥିଲା, ଚଳିବ। ଚିକେନ ବିରିୟାନୀ ଅଛି, ମାଛ ଅଛି।
ନେକ୍ସଟ ଆମେ ସନ୍ଧ୍ୟାବେଳେ ଟିକେ ହାଟକୁ ଯିବା ପାଇଁ, ଏଇଠି ହାଟ ପଡ଼େ ପାଖରେ, କୁରୁଡ଼ା ହାଟ। ଆଉ ସେଇ ହାଟକୁ ଯିବା ପାଇଁ ଆମେ ବାହାରି ପଡ଼ିଥିଲୁ। ବାଟରେ ଦେଖିଲୁ କେତେ କାଉଡ଼ିଆ ଭାଇମାନେ ପାଣି ଭାର ଧରିକି, ଭାଇ ଭଉଣୀ, ମା, ମାଉସୀ ସମସ୍ତେ ଚାଲିଥିଲେ। ପୁରା ଏତେ ଭିଡ଼ ଯେ କୁହନି କୁହନି, ପ୍ରବଳ ଭିଡ଼। ଏଇଟା ଜ୍ୟୋତି ହସ୍ପିଟାଲ ଦେଖିଦେଲି ଆପଣମାନଙ୍କୁ। ଆମେ ଜଷ୍ଟ ଜ୍ୟୋତି ହସ୍ପିଟାଲ, ଓଡ଼ିଶା ପଲିଟେକ୍ନିକ୍ ପାଖରେ ହିଁ ରହୁଛୁ। ଆଉ ବହୁତ ବଢ଼ିଆ ପ୍ଲେସ୍ଟା। ଆଉ ଆପଣମାନେ ଦେଖନ୍ତୁ କେତେ ହଜାର ହଜାର ସଂଖ୍ୟାରେ ଯାଉଛନ୍ତି କାଉଡ଼ିଆ ଭାଇମାନେ। ଆଉ ତାଙ୍କ ପାଇଁ ସବୁ ରାସ୍ତା ସାରା ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା ଆଉ ସମସ୍ତେ ଖୁସିରେ ଚାଲିଥିଲେ ଆଉ ଖାଉଥାନ୍ତି ବହୁତ। ଏଇ ସିଷ୍ଟମଟା ମୋତେ ଦେଖିକି ଭାରି ଖୁସି ଲାଗିଲା, ଯେଉଁଟାକି ରାସ୍ତାରେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ତାପରେ ଯିବା ଚାଲନ୍ତୁ ହାଟକୁ। ହାଟରେ ଦେଖନ୍ତୁ, ଆମେ ଆଣିଲୁ ଟିକେ ଅଦା। ଟିକେ ଟିକେ କିଣୁ କିଣୁ ଆମର 2ଟା ବ୍ୟାଗ୍ ଫୁଲ୍ ହେଇଗଲା। ଆମେ ଆଉ କ'ଣ କରିବୁ, 2 ଜଣ ମଣିଷ।
ତା ଭିତରେ କେତେ ପଚୁଛି, କେତେ ନଷ୍ଟ ହେଉଛି, ଟିକେ ଟିକେ ଆଣିବୁ ଆଣିବୁ କ'ଣ। ଦେଖନ୍ତୁ କ'ଣ କ'ଣ ଆଣୁଛୁ। ଆଉ ରସୁଣ ଆଣିଲୁ, ଅଦା ଆଣିଲୁ, ପିଆଜ ଆଣିଲୁ, ତାପରେ ଆଉ କ'ଣ ଟିକେ ଟିକେ ପରିବାପତ୍ର ଧରିକି ଆସିଲୁ। ଆପଣମାନଙ୍କୁ ଟିକେ ହାଟ ଟୁର୍ କରେଇଥାନ୍ତି ଯେ, ଟିକେ ଖାଲି କ୍ୟାମେରା ଅନ୍ କରିକି ଦେଖେଇ ଦେଇଛି। ଦେଖନ୍ତୁ ଆପଣମାନେ, ଏଠି ସବୁ ଭଲ ରେଟ୍, ରିଜନେବଲ୍ ପ୍ରାଇସ୍ରେ ମିଳିଯାଉଥିଲା। ଏଠି ହାଟରେ ଏମିତି ଲୁଗାପଟା ବି ବିକ୍ରି ହୁଏ, ମୁଁ ଜାଣିନଥିଲି। Thank you everyone, thank you for watching. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କାଉଡ଼ିଆ ଭାଇମାନଙ୍କୁ, ସେମାନେ କେମିତି ପାଣି ଢାଳିବା ପାଇଁ କଷ୍ଟ କରିକି ଯାଉଛନ୍ତି। ପାଖରେ ପଞ୍ଚଲିଙ୍ଗେଶ୍ୱର ଅଛି ନା, ସେଇଥିପାଇଁ ପାଖେଇ ଆସିଲାଣି, ଆଉ ମାତ୍ର 5-7 କିଲୋମିଟର ଥିବ। ସେଇଥିପାଇଁ ଯିଏ ଯୁଆଡ଼ୁ ଆସିବା କଥା ଗୋଟେ ଜାଗାରେ ଏକାଠି ହେଇକି ଚାଲିଛନ୍ତି। ତାଙ୍କର ଭିଡ଼ ପ୍ରବଳ ଥିଲା। ମାର୍କେଟଟା ପୁରା କାଉଡ଼ିଆ ଭାଇମାନଙ୍କର ବୋଲବମ୍ ଡାକରେ ପୁରା ପୁରି ଉଠୁଥିଲା। ଜୟ ମହାଦେବ।